ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଛୋଟ ମୋଟ ଭିଡ଼ିଓ ବନାଉଛି, ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ସପୋର୍ଟ କଲେ ଟିକେ ଭଲ ଲାଗିବ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆଉ ଦେଖନ୍ତୁ, 12ଟା ବାଜିଲାଣି ଆସି ମୁଁ ଏଠି ରୋଷେଇ କରୁଛି। ଡାଲି ହେଇସାରିଛି ମୋର। ଆଉ ତାପରେ ଏଠି ମୁଁ ଭଜା ବସେଇଛି, କୁନ୍ଦୁରି ଆଳୁ। ଏବେ ବାଇଗଣ ଥିଲା, ଫାଳି ବାଇଗଣ, ତା ମନେ ନଥିଲା, ମୁଁ ପକେଇ ନଥିଲି। ଆଜି ମୁଁ ପକେଇ ଦେଇଛି ଭଜାରେ, ସେ ବି ସିଝି ଯାଇଛି ଭଲସେ। ମୋର ଭାତ ହେଇନାହିଁ, ଭାତ ହେବ, ଭାତ ବସେଇବି। ମୋ ଝିଅ ଯାଇଛି ଅଙ୍ଗନବାଡ଼ି, ମୋ ସାନ ଝିଅ ଏଇଖିଣା ଏବେ ଆସିବ। ଆଉ କ'ଣ କରିବି, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଜିକାର ଭିଡ଼ିଓ ଆପଣମାନେ କେମିତି ହେବ କ'ଣ ନାହିଁ ମୁଁ ତ ଜାଣିନି, ଆଉ ଦେଖନ୍ତୁ। ଆଉ ମୋ ଝିଅ ପାଠ ଲେଖୁଛି ବସିକି। କ'ଣ ଲେଖୁଛି? 2K 2K 3K ଲେଖୁଥିଲା, ଏବେ 2K ଲେଖୁଛି। ମୁଁ ଏଠି ବସି ଖଇ ଖୁଣ୍ଟୁଛି, ଖଇରୁ ଦାନା ବାହାର କରୁଛି। ଆଉ ଜଣେ ମୋ ଝିଅ ଆସିନାହିଁ, ଯାଇଛି ସ୍କୁଲ, ଆସିଛି ଏବେ। ଆଉ ଝିଅ ଖୁସି ଆଇଲା ବା ଜାଣି ମାଛ ନେଇ।
ଦେଖନ୍ତୁ, ମୋ ମାମା ମାଛ କେଳଉଛନ୍ତି, ଚୁନା ମାଛ।
ଚୁନା ଚୁନା ମାଛ ଆମେ ତ ଖାଇବୁନୁ, ମଙ୍ଗଳବାର, କାଲି ଅମାବାସ୍ୟା, ବୁଧବାର, ତମେ ସବୁ ଖାଇବ। ଆଉ ମାଛ।
ତମର କି ମାଛ?
ଏ କରାନି ମାଛ, ବଡ଼ ବଡ଼ କରାନି।
ଉଖୁଡ଼ା ବନଉଛନ୍ତି, ଦେଖନ୍ତୁ। ଆମେ ଆଉ କିଛି ମୁଢ଼ି ପକେଇଦବା।
ମୁଢ଼ି ପକେଇଲେ ଭଲ ଲାଗେ। ଗୁଡ଼ ଉଖୁଡ଼ା ମାନେ ଉଖୁଡ଼ା। ମୁଁ ଖାଇବ ସେଥିପାଇଁ ବନେଇ ଦେଉଛି।
ଝିଅ ନା।
ଦି ଜଣ ଖାଉଛ ନା ଉଖୁଡ଼ା। ଗୁଡ଼ ଥିଲା, ବନେଇଦେବା। ଆଉ ସିଏ ଉଖୁଡ଼ା ହବ, ନାନା ଘରକୁ ଯେତେବେଳେ ଯିବ ତାକୁ ବନାଯିବ। ଇଏ ତମେ ଖାଇବା ପାଇଁ ବନେଇଦେଲି, ଆଉ କ'ଣ କରିବା। ଉଖୁଡ଼ା। ଗରମ ଗରମ ଉଖୁଡ଼ା ଦୁଇ ଭଉଣୀ ଖାଇଦେଲେ। ଭଲ ଲାଗୁଛି ନା? ଟେଷ୍ଟି, ବଢ଼ିଆ ସୁନ୍ଦର ହେଇଛି ଉଖୁଡ଼ା, ଝଣଝଣିଆ ହେଇଛି ପୁରାପୁରି, ଭଲ ଲାଗୁଛି।